पल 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 हर पल हर पल कैसे कटेगा पल हर पल हर पल।
ସୋ ମୋ ପ୍ଲାନ୍ ହେଲା
हर पल कैसे
ଆମ ଭିତରୁ ଜଣଙ୍କୁ ମରିବା ପାଇଁ ପଡ଼ିବ। ତାହେଲେ କୁହ, ତମମାନଙ୍କ ଭିତରୁ କିଏ ମରିବ?
ନା ବାବା ନା, ମୁଁ ମରିପାରିବିନି, ମୋର ତ ପ୍ରାକ୍ଟିସ୍ ବି ନାହିଁ।
ଆରେ ବାହ ବାବା, ତୁ ଏମିତି କହୁଛୁ ଯେମିତି ଦିନକୁ 3 ଥର ମୋର ମରିବାର ଅଭ୍ୟାସ ଅଛି।
ରୁହ ଭାଇ, ଭାଇ ଭାଇ, ମର୍ଡରଟା ହଉଛି କାହାର? ଦେଖ ଦେଖ, ମତେ ଏମିତି ଦେଖନି, ମୁଁ ମରିପାରିବିନି, ମୋର ପରା ବାହାଘର ଅଛି।
ଭାଇ, ମୋର ବି ଆପଣଙ୍କ ଭାଇଙ୍କ ସହିତ ହିଁ ହଉଛି।
ବିଗି ପ୍ଲିଜ୍, ମୁଁ ବାପା ହେବାକୁ ଯାଉଛି, ସୋ ମୁଁ ବି ମରିପାରିବିନି। ଆରେ ଭାଇ, ବାପା ହେବାର ଖୁସିକି ତ ସେଲିବ୍ରେଟ୍ କରିବି ନା, ଯଦି ମୋର କିଛି ହେଇଯାଏ ତାହେଲେ ମୋ ପିଲାଟା ଅନାଥ ହେଇଯିବ, ସୋ ମୁଁ ନୁହଁ।
କାଣା କରିବି, କାଣା କରିବି? ଜୟଜିତ, କିଛି ତ ଗୋଟେ ତୋ ଭେଜାରେ ଭର୍ତ୍ତି କର, କିଛି ତ ଗୋଟେ ଭାବ। ତତେ ଯେମିତି ବି ହଉ ତଳକୁ ଯିବାକୁ ପଡ଼ିବ। ଆଉ ଏଗୁଡ଼ା କି ପ୍ରକାର ବେପାରୀ? ଅଧାଠୁ ଅଧିକା ସମୟ ତ ଏମାନେ ନାଚ ପ୍ରାକ୍ଟିସ୍ କରୁଛନ୍ତି, ନହେଲେ ପାର୍ଟି କରୁଛନ୍ତି। ଏମାନେ ବେପାର କେତେବେଳେ କରୁଛନ୍ତି? ତାପରେ ବି ଏମାନଙ୍କର ଲାଭ। ଜୟ ଶମ୍ଭୁ, ସଲିଡ ତକଦୀର ପାଇଛନ୍ତି ଯାହା କହ। ହଉ ଛାଡ଼, ମତେ ତ ତଳକୁ ଯିବାକୁ ହିଁ ପଡ଼ିବ। ଏ ଇଏ ତ କ'ଣ କରୁଛୁ? ରାସ୍ତା ଛାଡ଼।
ଭାଇ ଯୋଉ ହଁ।
ଏ ସେଠି କିଏ ନାଚୁଛି କହ ମତେ। ସାଇଡ୍ ହେଲୁ, ସାଇଡ୍।
ଆରେ ଭାଇ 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 ଭାଇ, କେହି ନୁହଁ। ହଁ, ମତେ ତମ ପାଖରୁ ଗୋଟେ ହେଲ୍ପ ଦରକାର।
କି ହେଲ୍ପ?
ହଁ, ଏ ଯୋଉ ସେ ଯୋଉ ଛୟା ଛୟା ସଙ୍ଗ, ସେଇଟା ଭାଇ ଜମୁ ନାହିଁ। ତମେ ମତେ ଗୋଟେ ଗୀତ ସଜେଷ୍ଟ କର, ମୁଁ ନାଚିବି। ହଁ।
କିଛି ତ ଗୋଟେ ଗଡ଼ବଡ଼ ଚାଲିଛି। ସାଇଡ୍।
ଭାଇ, ଆରେ ଆରେ ଭାଇ, ଭାଇ, ଆରେ ଭାଇ ରୁହ।
ସାଇଡ୍। ଏ ତମେ ଏଇଠି ଏବେ କାହା ସାଙ୍ଗେ ନାଚୁଥିଲ? ଆରେ କୁହ, କାହା ସାଙ୍ଗରେ ନାଚୁଥିଲ?
ମୁଁ ତ ଆପଣଙ୍କ ସହିତ ହିଁ ନାଚୁଥିଲି।
କ'ଣ ଇଏ ମୋ ସାଙ୍ଗରେ?
ଆପଣ ନା ପୁରା ଭୁଲା ମଣିଷ ହେଇଗଲେଣି, ଆପଣଙ୍କର କିଛି ମନେ ରହୁନି।
ଇଏ ହଁ, ତମେ ମୋ ସାଙ୍ଗରେ ତ ନାଚୁଥିଲ, କିନ୍ତୁ ମୁଁ ଗଲା ପରେ କାହା ସାଙ୍ଗେ ନାଚୁଥିଲ କୁହ?
ସାର୍, ଆପଣ ନଥିଲେ ତ ମ୍ୟାଡ଼ାମ ସେଇଥିପାଇଁ ମୋ ସାଙ୍ଗରେ ଡ୍ୟାନ୍ସ କରୁଥିଲେ।
ଆଚ୍ଛା, ଇଏ ତମେ ଏଠି କ'ଣ କରୁଛ?
ମୁଁ ପେପର ସିଗ୍ନେଚର କରିବା ପାଇଁ ଆଇଥିଲି।
କ'ଣ?
ଯା ହଉ, କାନ୍ତର ଭାଇ ଚକ୍ର ଆସିକି ବଞ୍ଚେଇ ଦେଲା।
ପେପରରେ ଆପଣଙ୍କ ସିଗ୍ନେଚରଟା ଦରକାର, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।
ତା ମା ମୋର।
ଜାନକୀ, ସେ ବ୍ଲାକମେଲର ତ ଏଠିକି କ'ଣ ଆସିବାକୁ କହିଥିଲା?
ହଁ ମା, ଏଇଠିକି ତ ଆସିବାକୁ କହିଥିଲା।
ହେଲେ ଏଇ ଜାଗାରେ ତ କେହି ଦେଖାନାହାନ୍ତି।
ମା, ମୁଁ ତାକୁ ଫୋନ କରୁଛି।
ନାଇଁ ନାଇଁ ଜାନକୀ, ମୋ ମନ କହୁଛି କିଏ ଗୋଟେ ଆମକୁ ଫାଶରେ ପକେଇବାକୁ ଚାହୁଁଛି।
ଚାଲ ମା, ଆମେ ଏଠୁ ଚାଲିଯିବା। ଏ ଜାଗା ନୁହଁ, ଭାରି ସୁନସାନ ଲାଗୁଛି। ଚାଲ।
ନାଇଁ ମା, ମୁଁ ଥରେ ତାକୁ ଫୋନ କରି ଦେଖେ।
ହଉ। କଣ ହେଲା?
ମା, ମୋ ଫୋନଟା ମୁଁ ପାଉନି, ଦେଖିଲ ତମ ପାଖରେ ଅଛି କି?
ନା, ମୋ ପାଖରେ ତ କିଛି ନାହିଁ। ମୋ ଫୋନ ତ ମୋ ପାଖରେ ଅଛି, ତୋ ଫୋନ?
ତାହେଲେ ମୋ ଫୋନଟା କୁଆଡ଼େ ଗଲା? ମୋ ବ୍ୟାଗରେ ହିଁ ତ ମୋ ଫୋନଟା ଥିଲା।
ଜାନକୀ, ମତେ ଲାଗୁଛି ମନ୍ଦିର ପାଖରେ କୋଉଠି ପଡ଼ିଗଲା।
ବ୍ଲାକମେଲର ସହିତ କଥା ହେଇକି ମୁଁ ଜେଜେମା ଓ ଜାନକୀ ଦେବୀଙ୍କର ଲୋକେସନଟା ଚେଞ୍ଜ କରିଦେଇଛି। ତାମାନେ ସେ ଦି ଜଣ ବର୍ତ୍ତମାନ ଭୁଲ ଲୋକେସନରେ ଅଛନ୍ତି। ଆଉ ଏବେ ଏଇଠି ମୁଁ ସେ ବ୍ଲାକମେଲର ସହିତ କଥା ହେଇକି କ'ଣ ସବୁ ପାଲା ଚାଲିଛି ସେ ସବୁ ବିଷୟରେ ଜାଣିନେବି। ଇଏ ବୋଧେ ସେଇ ବ୍ଲାକମେଲର ତ, ରୂପରୁ ଗୁଣରୁ ସବୁଆଡୁ ଲାଗୁଛି। ଆଉ
ଭାଇ, ଭାଇ, ତମେ ଏସବୁ କଣ କଲ? ତମେ ଆକୁ କେମିତି ମାରିପାରିଲ?
ଭାଇ, ତମେ ଜଣେ କ୍ରିମିନାଲ, ତମେ ଜଣେ ମର୍ଡରର। ତମେ ଯାହା ବି କଲ ଜମା ବି ଠିକ କଲନି, ଜମା ଠିକ କଲନି।
ମୋତେ କହିବାକୁ ଖରାପ ଲାଗୁଛି, ତମେ ଦି ଜଣ ନା ବହୁତ ହି ଖରାପ ଆକ୍ଟର।
ଆଚ୍ଛା, ତାହେଲେ ନୀଲ ଭାଇ, ତମକୁ ଲାଗୁଛି ତମେ ଆମ ଦି ଜଣ ଠାରୁ ବେଟର ଆକ୍ଟିଂ କରିପାରିବ? ହଉ ହେଲା, ତମେ ଏବେ ଆକ୍ଟିଂ କର, ଆମେ ବି ଦେଖିବା।
ଜଷ୍ଟ ୱାଚ୍ ମି, ଦେଖ ମୁଁ କେମିତି ଆକ୍ଟିଂ କରୁଛି। ଭାଉଜ, ତମେ ଟିକେ ଶବାସନ କରିବ?
କ'ଣ ମାନେ?
ମାନେ ମୋ କହିବା କଥା ହେଉଛି ତମେ ଟିକେ ଶବ ପରିକା ଅଭିନୟ କର।
ଓହ, ଆକ୍ଟିଂ, ଆକ୍ଟିଂ, ହଁ, ଠିକ ଅଛି, ଠିକ ଅଛି, ହଁ, ଓକେ।
ଭାଇ, ତମେ କଣ କଲ? ତମେ ଯାହା ବି କଲ ଠିକ କଲନି ଭାଇ। ତମର ଏଇଟା କରିବାର ନଥିଲା ଭାଇ। ତମେ ଜୀବନର ସବୁଠୁ ବଡ ଭୁଲ କରିଦେଲ ଭାଇ, ସବୁଠୁ ବଡ ଭୁଲ କରିଦେଲ। ତମେ ଶେଷରେ ମର୍ଡର କରିଦେଲ ଭାଇ, ମର୍ଡର। ଶେଷରେ ତମେ ମର୍ଡର କରିଦେଲ, ମର୍ଡର କରିଦେଲ ଭାଇ, ମର୍ଡର କରିଦେଲ।
ଏ, ଏଠି କ'ଣ ଚାଲିଛି? ହେଁ ହେଁ, କ'ଣ କରୁଛ? ଆଉ ଇଏ ମର୍ଡର, କାହାର ମର୍ଡର ବିଷୟରେ କଥା ହଉଛ? ହେଁ, ଆରେ କୁହ, କୁହ ମତେ।
ଆରେ ଅମ୍ବର ସାର୍, ମର୍ଡର ନୁହଁ, ମଟର, ମଟର। ଶୀତ ଦିନଟା ମଟର ଖାଇବା ବଢିଆ ଲାଗେନି? ସେୟା କଥା ହଉଥିଲୁ। ମଟର ଭଲ ଲାଗେ ନା? ଭଲ ଲାଗେ ନା ମଟର? ଆପଣଙ୍କୁ ବି ଭଲ ଲାଗେ? ହଁ।
ଏ ନାଇଁ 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 ନାଇଁ, ମୁଁ ପୁରା ଠିକରେ ଶୁଣିଛି, ତମେ ମାନେ ମର୍ଡର ବିଷୟରେ ହିଁ କଥା ହଉଥିଲ। ଆଉ ତମେ ଏବେ ସେ ମର୍ଡରର କଥାଟାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛ। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମାନେ ସବୁ ମିଶିକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ ଆଉ ମତେ ଗୋଟେ ମିଛ ମର୍ଡର କେସ୍ରେ ଫସେଇବା ପାଇଁ ଚେଷ୍ଟା କରୁଛ। ତମେ ମାନେ କ'ଣ ଭାବିଲ କୁହ ମତେ, ମୁଁ କିଛି ବୁଝିପାରିବିନି।
ହ୍ୟାଲୋ ମିଷ୍ଟର, ତମେ କିଏ? ମୁଁ ତ ଅମ୍ବର ସିଂ ଦେବଙ୍କ ମାଆଙ୍କୁ ଦେଖା କରିବାକୁ ଆସିଥିଲି, ଆଉ ମୁଁ ତାଙ୍କୁ ଦେଖା କରିବି ବୋଲିକି କଥା ହେଇଥିଲି।
ଭାବିନିଅ ମୁଁ ତାଙ୍କର ପୁଅ। ଏବେ ଯାହା କହିବାର ଅଛି ଜଲ୍ଦି କୁହ।
ସେଇଠି ରହିଯାଆନ୍ତୁ। ମୁଁ କେବଳ ଅମ୍ବର ସିଂଦେଓଙ୍କ ମାଙ୍କ ସହିତ କଥା ହେବି, ଆଉ ଯଦି ସିଏ ଆସିନାହାନ୍ତି ତାହେଲେ ମୁଁ ଯାଉଛି।
10 ଲକ୍ଷ। ମୁଁ ଯଦି ତମକୁ 10 ଲକ୍ଷ ଟଙ୍କା ଦେବାର ଅଫର ଦିଏ, ତାପରେ ବି କ'ଣ ତମେ ଯାଇକି ତା ସହିତ କଥା ହେବାକୁ ଚାହିଁବ ଯାହାକୁ ତମେ ଫୋନ କରିକି ଏଠି ଡାକିଥିଲ? ହଁ।
ମିଷ୍ଟର, କ'ଣ କହିଲ? 10 ଲକ୍ଷ? ଇଏ ତ ବହୁତ କମ୍। ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି 10 ଲକ୍ଷ ଟଙ୍କା ଠାରୁ ବହୁତ ଅଧିକ।
ହୁଁ, ହେଇଥିବ, ମୁଁ ମନା କରୁନି, କିନ୍ତୁ ମୁଁ ଶୁଣିଲା ପରେ ତ କହିବି ନା ତମ ଇନଫର୍ମେସନର ଓଜନଟା କେତେ। ହଁ, ଆଉ ସେମିତିରେ ବି ମୁଁ ଯଦି ଚାହିଁବି ନା, ତାହେଲେ ଏଠି ତମେ ଯେଉଁ ବ୍ଲାକମେଲିଂ ଖେଳ ଖେଳୁନ, ସେଥିପାଇଁ ପୋଲିସକୁ କମ୍ପ୍ଲେନ୍ କରିକି ତମକୁ ଆରେଷ୍ଟ କରିଦେଇପାରିବି। ହଁ।
କ'ଣ ଆରେଷ୍ଟ? ପୁଣି ମତେ? ମୁଁ ଭଲ ଭାବରେ ଜାଣିଛି ତମେ ସେମିତି କେବେ ବି କରିପାରିବନି, ଆଉ ତମେ ସେମିତି କଲେ ତମ ହାତକୁ କିଛି ବି ଆସିବନି। ସିଂଦେଓ ପରିବାରର ମୋ ପାଖରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି, ଆଉ ତମେ ସେ ସତ କେବେ ବି ଜାଣିପାରିବନି ମିଷ୍ଟର।
ଆଚ୍ଛା ହଉ, ତମର ଏ ବଡ଼ ସତର ପ୍ରାଇସଟା କେତେ କୁହ? କେତେ ଟଙ୍କା ଦରକାର ତମକୁ?
1 କୋଟି।
1 କୋଟି, 1 କୋଟି। ହଁ, ଠିକ ଅଛି। ତମର ସେ ସତରେ ଯଦି ଦମ ଅଛି ତାହେଲେ 1 କୋଟି ନୁହେଁ, ମୁଁ ତମକୁ 1 କୋଟି 50 ଲକ୍ଷ ଟଙ୍କା ଦେବି। କିନ୍ତୁ ସେ ଇନଫର୍ମେସନଟା କ'ଣ ଆଗ ମତେ ଜଣା।
Just wait. ନିଅ ଆଉ ଭଲସେ ଆଖି ଖୋଲିକି ଦେଖିନିଅ।
ଜାନକୀ, ସେ ଲୋକ ଆସିବାର ଥିଲେ କେତେବେଳୁ ଆସନ୍ତାଣି। ମତେ ଲାଗୁଛି ସେ ଆଉ ଆସିବନି। ଆମ ପାଇଁ ଭଲ ହବ ଯେ ଚାଲ ଆମେ ଏଇ ଜାଗାରୁ ଚାଲିଯିବା।
ନାଇଁ ମା, ଏତେ ବାଟ ଆସିଲେ ଆଉ ଏବେ ଏମିତି ପଳେଇବା?
ଓହୋ ଜାନକୀ, ତୁ ଜମା ଅବୁଝା ହନି। ଏ ଜାଗା ଆମ ପାଇଁ ମୋଟେ ସୁରକ୍ଷିତ ନୁହେଁ। ଚାଲ ଆମେ ଏଠୁ ଚାଲିଯିବା, ଚାଲ।
ମା।
କହିଲି ପରେ ଚାଲ ବୋଲିକି, ଆସେ।
ଆରେ ଆରେ ଆରେ, ଇଏ ତ ସତରେ ଗୋଟେ ବହୁତ ବଡ ବୋମ୍, ପରମାଣୁ ବମ୍। ଆଉ ଏ ବୋମା ଯଦି ଫାଟିବ ତାହେଲେ ତ ପୁରା ପ୍ରଳୟ ସୃଷ୍ଟି ହେଇଯିବ। ବମ୍ ତାକୁ ସାଇତିକି ରଖିଦବା। ସାଙ୍ଗ, ତମକୁ ତମ ପଇସା ମିଳିଯିବ, କିନ୍ତୁ ମତେ ଗୋଟେ କଥା କୁହ, ୟା ଛଡ଼ା ତମ ପାଖରେ ଆଉ କିଛି ଏକ୍ସଟ୍ରା ପ୍ରମାଣ ଅଛି କି? ହଁ, ମତେ ସବୁ ପ୍ରମାଣ ଦରକାର। କିଛି ଅଛି ତମ ପାଖରେ? ଆରେ କୁହ।
ଅପା, ମତେ ତ ଲାଗିଲାଣି ଆମର ସବୁ କଥା ଆଜି ସରିଗଲା।
ଆରେ ଗାଇଜ ରିଲାକ୍ସ, ମୁଁ ଅମ୍ବର, ସେ କାର୍ବନ କପି ନୁହେଁ, ଏମିତି ଡରୁଛ କ'ଣ ପାଇଁ?
ଭାଇ।
ଭାଇ, ତମେ ତ ପୁରା ଆମ ଜୀବନ ନେଇଯାଇଥିଲ।
ଅମ୍ବର ସାର୍, ଲାଇକ୍ ସିରିୟସଲି, ଆପଣ ଆମର କୋଡ୍ ୱାର୍ଡଟା କାହିଁକି କହିଲେନି ଯେ ଚାମେଲି?
କାହିଁକି ନା ତମମାନେ ସବୁ ଏତେ ଷ୍ଟୁପିଡ ଯେ ତମମାନେ ଏମିତି ଗୋଟେ ଖୋଲା ମେଲା ଜାଗାରେ ମର୍ଡର କରିବାର ରିହର୍ସାଲ କରୁଛ। କ'ଣ କହିବି ତମମାନଙ୍କୁ? ଆଚ୍ଛା, ମତେ ଗୋଟେ କଥା କୁହ, ଏମିତି ଖୋଲା ମେଲା ଜାଗାରେ ରିହର୍ସାଲ କରିବାର ଆଇଡିଆଟା କାହାର ଥିଲା? ଧ୍ରୁବ, କ'ଣ କରୁଛୁ ତୁ? ଆରେ ମୋ ଜାଗାରେ ଯଦି ସେ କାର୍ବନ କପି ଏବେ ସତରେ ଏଠିକି ଆସି ଯାଇଥାନ୍ତା, ତାହେଲେ ସେ ଇଡିୟଟ ଆମର ପ୍ଲାନ୍ ବିଷୟରେ ସବୁ ଜାଣି ଯାଇଥାନ୍ତା ନା। ତାପରେ ଆମେ ଏପର୍ଯ୍ୟନ୍ତ ଯାହା ପରିଶ୍ରମ କରିଛେ ସେ ସବୁ ଯାକ ପ୍ଲାନ୍ ସ୍ପଏଲ୍ ହେଇଯାଇଥାନ୍ତା। ଆଣ୍ଡ ଲିସନ୍, ଆମମାନେ ଏବେ ଯୋଉ ପଏଣ୍ଟରେ ଅଛୁ, ଏ ଟାଇମ୍ରେ ଆମେ ଆମ ପ୍ଲାନ୍କୁ କୋଉ ବି ୱେରେ ଫେଲ୍ ହେବାକୁ ଦେଇପାରିବାନି। We can not afford it, so better be careful, okay?
ହେଲେ ଅମ୍ବର ସାର୍, ଏ ମର୍ଡର, I mean ନକଲି ମର୍ଡର କାହାର ହବ?
ସେ ମର୍ଡର ଯାହାର ବି ହଉନା କାହିଁକି, କିନ୍ତୁ ଆମ ଘର ଲୋକଙ୍କର ମର୍ଡର ହେଇପାରିବନି। କାହିଁକିନା ଯଦି ଆମର ଘର ଲୋକଙ୍କର ମର୍ଡର ହୁଏ, ତାହେଲେ ଆମେ ସେ କାର୍ବନ କପିକୁ ଫସେଇ ପାରିବାନି। ସେଇଥିପାଇଁ ଆମକୁ ବାହାରୁ ଗୋଟେ ଲୋକ ଦରକାର ଯାହାର ଆମେ ମର୍ଡର କରିବା, ଆଉ ସେ ହେଉଛି
ହରିଓମ। ମୁଁ
ଆଜ୍ଞା, ମୁଁ ଚକ୍ର ଉର୍ଫ ଚକ୍ରଧର, କାନ୍ତର ସାନ ଭାଇ।
ହରିଓମ, ମୁଁ ହିଁ ତାର ଟାର୍ଗେଟ ହେବି।
ହେଲେ ଭାଇ, ସେ ଚକ୍ରଧର ମର୍ଡର କାହିଁ କରିବାକୁ ପଡ଼ିବ?
ଧାରା, ଏଇ ଦାୟିତ୍ୱ ଏବେ ତମର। ତମେ କେମିତି କ'ଣ କରିକି ଚକର ଆଉ ସେ କାର୍ବନ କପି ଭିତରେ ଝଗଡ଼ା କରେଇବ, ଯେମିତି ସେ ତାର ମର୍ଡର କରିବା ପାଇଁ ଇନଷ୍ଟିଗେଟ୍ ହେବ, ଆଉ ତାପରେ ଆମେ ତାର ଫାଇଦା ଉଠେଇକି ଆମେ ତାକୁ ବ୍ଲେମ୍ କରିପାରିବା।
ଆରେ ଅମ୍ବର ସାର୍, ଏ ଗଣ୍ଡଗୋଳ, ଲଢେଇ ଝଗଡ଼ା ଏଇ ସବୁରେ ତ ମୁଁ PhD କରିଛି। ଖାଲିଟାରେ କଣ ଲୋକମାନେ ମତେ ରାଉଡି ବେବି ବୋଲି କୁହନ୍ତି? ଆହା, I mean ମୁଁ ତାଙ୍କ ଭିତରେ ଡେଫିନେଟଲି ଝଗଡ଼ା କରେଇଦେବି।
ଠିକ୍ ଅଛି, ଦେନ୍ ପ୍ଲାନ୍ ଡନ୍। କାଲି ଧ୍ରୁବ ଆଉ ଆରୁର ମେହେନ୍ଦି ଆଉ ସଙ୍ଗୀତ ଅଛି, ଆଉ କାଲି ସେଇଠି ହିଁ ଆମେ ସେ କାର୍ବନ କପିକୁ ଯେମିତି ବି ହେଲେ ଆଟ୍ ଏନି କଷ୍ଟ ଟ୍ରାପ୍ କରିବା। Done?
Done done.
Done done.
ତମେ ବି ଆସ।
ଡନ୍।
ଚମେଲି।
ନାଲି ନାଲି।
ବିପଦ।
ଅମ୍ବର ସାର୍, ସେ କାର୍ବନ କପି ଏବେ ବାଥରୁମ ଭିତରେ ହିଁ ଅଛି, କେତେବେଳେ ବି ବାହାରକୁ ଆସିପାରେ। ଆପଣ ଯାଆନ୍ତୁ ଏଇଠୁ।
ନିଅ, ଏ ସୁଟ୍ଟା ରଖ। ସେ କାର୍ବନ କପି ଆସିଲେ ତାକୁ ଦେଇଦେବ। ଆଉ ହଁ, ମେକ୍ ସିଓର ଆଜି ରାତିର ସଙ୍ଗୀତରେ ସେ ଯେମିତି ଏଇ ସୁଟ୍ଟାକୁ ପିନ୍ଧିବ। ମୁଁ ବି ଏକ୍ଜାକ୍ଟଲି ଏମିତି ହିଁ ଗୋଟେ ସୁଟ୍ ପିନ୍ଧିବି। ଆଉ ହଁ, ଏଇ ସୁଟ୍ରେ ଗୋଟେ ଚିପ୍ ଲାଗିଛି, ଯାହାଦ୍ୱାରା ଆମେ ତାର ପ୍ରତ୍ୟେକଟି ମୁଭମେଣ୍ଟ ଉପରେ ବହୁତ ସହଜରେ ନଜର ରଖିପାରିବା। Got it?
ଠିକ ଅଛି ଅମ୍ବର ସାର୍, ମୁଁ ସବୁ ବୁଝିଗଲି, ଆପଣ ଏବେ ଯାଆନ୍ତୁ।
ଆଚ୍ଛା ହଁ, ଆଉ ଗୋଟେ କଥା, ତମର ମନେ ଅଛି ତ କେମିତି କ'ଣ କରିକି ଚକର ଆଉ ସେ କାର୍ବନ କପିକୁ ତମକୁ ଭିଡ଼େଇବାର ଅଛି? ଗୋଟେ ବହୁତ ବଡ଼ ଝଗଡ଼ା ହେବା ଦରକାର।
ଅମ୍ବର ସାର୍, ମୋର ସବୁ ମନେ ଅଛି, ଆପଣ ପ୍ଲିଜ ଏବେ ଏଇଠୁ ଯାଆନ୍ତୁ।
Okay, take care baby.
ଆପଣ ଯିବେ ନା ଏବେ?
ହଉ ହଉ, ଯାଉଛି। ଇଏ ତମେ କାହା ସାଙ୍ଗରେ କଥା ହଉଥିଲ?
ନାଇଁ ତ, କାହା ସାଙ୍ଗରେ ବି ନୁହେଁ।
ନାଇଁ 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 ନାଇଁ, ମୁଁ ଶୁଣିଲି, ମତେ ଏମିତି ଲାଗିଲା ଯେମିତି ତମେ କାହା ସାଙ୍ଗରେ ତ କଥା ହଉଥିଲ। କୁହ, କାହା ସାଙ୍ଗରେ କଥା ହଉଥିଲ?
Hello Sadhana, my love, you don't worry baby, ମୁଁ ଏବେ ହିଁ ତୁମ ପାଖକୁ ଆସୁଛି। I know baby, Dhruv ଆଉ ଆରୁର ସଙ୍ଗୀତରେ ତମେ ଆସିପାରୁନ ବୋଲି ଅପସେଟ୍ ଅଛ ନା? ଶୁଣ, ମୋ କଥା ତ ଶୁଣ। ଆରେ ମୁଁ ତୁମକୁ ମୋ ଫୋନ୍ରେ ଲାଇଭ୍ କରିକି ଦେଖେଇଦେବି ନା କ'ଣ କହୁଛ? ଆରେ ବେବି, ମୁଁ ତ ଏବେ ହିଁ ଆସୁଛି ନା ତୁମ ପାଖକୁ। ମୁଁ ସେଠିକି ଗଲା ପରେ ଆମେ ବସିକି ସେଠି କ୍ଲିଅରଲି କଥା ହେଇଯିବା। ହଁ, ଓକେ। ଆରେ ଲିସନ୍ ଲିସନ୍ ଲିସନ୍, ଶୁଣ ଶୁଣ, ତୁମର ଫେଭରେଟ୍ ଡିଶ୍ଟା ବି ନେଇକି ଯାଉଛି। Okay, bye, love you.
Ambar sir, ଲାଗେ ସେମିତି କେବେ କେବେ ଆମକୁ ଏମିତି ଲାଗେ ଯେ କିଛି ନୂଆ କଥା ନୁହଁ, ଲାଗେ ସେମିତି।
ଇଏ ତମ ହାତରେ ଏଇଟା କ'ଣ?
ହୋ, ଇଏ ଆପଣଙ୍କ ପାଇଁ ଡ୍ରେସ୍। ଆଜି ଇଭିନିଂରେ ଆରୁ ଆଉ ଧ୍ରୁବର ମେହେନ୍ଦି ସଙ୍ଗୀତ ନାହିଁ କି, ସେଇଥିରେ ଆପଣ ଏଇ ଡ୍ରେସ୍ ପିନ୍ଧିବେ। ନିଅନ୍ତୁ।
ହୁଁ, ଠିକ ଅଛି, ମୁଁ ଏବେ ୟାକୁ ପିନ୍ଧିଦେବି। ଇଏ ତମେ ଏଇଠି କ'ଣ ପାଇଁ ଠିଆ ହେଲ? ତମେ ଯାଅ, ରୁମ୍ ବାହାରକୁ ଯାଅ, ମୁଁ କରିବି ଏ ଚେଞ୍ଜ, ଯାଅ।
ନକଲ ଚୁମନ୍ଦର ମତେ ଅର୍ଡର ଦଉଛି।
ଏ ତମେ ଏବେ ମତେ କିଛି କହିଲ?
ମୁଁ ନାଇଁ ତ। ଅମ୍ବର ସାର୍, ଆପଣଙ୍କର ନା କାନ ଖରାପ ହେଇଗଲାଣି।
ମୋ କାନ ଖରାପ ନାଇଁ, ମେସିନଟା ତ ଠିକ ଲାଗୁଛେ। ଏ ଅମ୍ବର ୟାର ପ୍ରଶ୍ନ କୁମାରୀ ମତେ ତାହେଲେ କ'ଣଟା କହିକି ଚାଲିଗଲା? ଗୋଟେ କଥା ତ ମତେ ସନ୍ଦେହ ହଉଛି। ଏଇ କିଛି ଦିନ ହବ ମୁଁ ଲକ୍ଷ୍ୟ କରୁଛି ଅମ୍ବର ୟାର ପରିବାର ଲୋକ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛନ୍ତି ମତେ। ଆଖି କାନ ଖୋଲା ରଖ ଜୟ, ଆଖି କାନ ଖୋଲା ରଖ।